Hello guys, welcome back to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ହେଉଛି 21/2/2026। ତ ଆଜି ଆମେ 3:30 ବେଳେ ଆନ୍ଧ୍ରପ୍ରଦେଶ ଯାଉଛୁ, ଯେହେତୁ ଆମର ଏକ୍ଜାମ୍ ଅଛି। ତା ପୂର୍ବରୁ ଆମେ ବବୁଲ ଦିଦି ଆଉ ମୁଁ ଟିକେ ମନ୍ଦିର ବାହାରି ପଡ଼ିଲୁ, CWS colony, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ, ଯେହେତୁ ଆମେ ଆଜି ଏତେ ବାଟ ଯାଉଛୁ। ତ ଯିବା ପୂର୍ବରୁ ମୋର କିଛି ପାସପୋର୍ଟ ଦରକାର ଥିଲା। ତ ପାସପୋର୍ଟ ଦୋକାନକୁ ଗଲୁ, ତ ସେଠାରେ ଲୋକ ସେ ନଥିଲେ। ସେ ତାଙ୍କୁ ଫୋନ୍ କଲୁ, ସେ କହିଲେ ଟିକେ ୱେଟ୍ କର। ତା ଭିତରେ ଆମେ ଟିକେ ଦୋଳିରେ ବସିକି ଟିକେ ଟାଇମ୍ ପାସ୍ କରିଦେଲୁ। ଦେନ୍ ସେ ଆସିଲେ, ତାପରେ ଫଟୋ ଉଠେଇ ଦେଇକି ମୁଁ କହିଲି ରଖିଥାନ୍ତୁ, ଆମେ ମନ୍ଦିର ଦର୍ଶନ କରିକି ଆସିଲା ପରେ ଫଟୋ ଧରିକି ଯିବୁ। ଦେନ୍ ଆମେ ମନ୍ଦିର ଦର୍ଶନ କରି ଗଲୁ। ଏବେ ଆମେ ମନ୍ଦିର ଦର୍ଶନ କରିସାରିଲୁ। ଏବେ ଚାଲ ଟିକେ ମନ୍ଦିର ପରିକ୍ରମା କରିବା। ଯେଉଁ ଚାଲ ମନ୍ଦିର ଯେ ବାମ ପଟୁ ଡାହାଣକୁ ବୁଲିବା। ମୁଁ ତ ଜାଣିନି ବାମରୁ ଡାହାଣ ୟା ଡାହାଣରୁ ବାମ। ତ ଆମେ ସେମିତି ମୁଁ କହିଦେଲି କି ଆମେ ବାମରୁ ଡାହାଣ ଯିବା, ଯେହେତୁ ଠାକୁରଙ୍କ ସ୍ଥାନକୁ ଆସିଛୁ, ସାଙ୍ଗେ ସାଙ୍ଗେ ତ ଯାଇ ହେବନି ଘରକୁ। 5 ୟା 10 ମିନିଟ୍ ଟିକେ ବସିବା, ଦେନ୍ ଠାକୁରଙ୍କର ଚାରିପଟେ ଟିକେ ପରିକ୍ରମା କରିଦେବା। ତ ଆମେ ଦୁଇ ଜଣ ଗଲୁ, ଠାକୁରଙ୍କ ଚାରିପଟେ ପରିକ୍ରମା କରିକି ଦେନ୍ ଠାକୁରଙ୍କ ଭୋଗ ଟିକେ ପାଇଲୁ। ଦେନ୍ ଆମେ ଟିକେ ଏମିତି ବୁଲୁଥିଲୁ ଏବଂ ଯାଇକି ମାଆଙ୍କ ସ୍ଥାନରେ ଟିକେ ବସିଲୁ। ଆଉ ଆମେ ଏବେ ମା ବିମଳାଙ୍କ ମନ୍ଦିର ସ୍ଥାନରେ ଟିକେ ବସିଛୁ, ତାପରେ ଘରକୁ ଯିବୁ। ଆଉ ପାସପୋର୍ଟ ଧରିକି ଘରକୁ ଯିବୁ। ଆଉ ଯେହେତୁ ଆଜି ଆମେ ଆନ୍ଧ୍ର ଯାଉଛୁ, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଦେଖା ହେବ ସିଧା ଆଜି ବସ୍ରେ ନା କ'ଣ କହୁଛ? ଉଠି ବସି ଖାଇ ପିଇ ଯିବାକୁ ପଡ଼ିବ। ଦେଖୁ ବୁଲବୁଲ ବୁଲବୁଲ ଚଢ଼େଇ ମାଆଟା ଦେଖୁଛୁ, ମାର ତ ମୁଖଟା ପୁରା ଶୁଖିକିନା ଅଛି। ଫାଇନାଲି ଆମେ ବସରେ ବସିଲୁ।
ହେଲା, ଏଇ ଦି ଜଣ ରହିଗଲେ, ଇଏ ରହିଲା ତଳେ ହେଲା।
ଏଇଟା ଗୋଟେ ସିଟ୍ ରହିଲା, ସିଟ୍ଟା ଥାଉ।
ତ ଗାଇଜ୍, ଆମର ଯେହେତୁ ଟ୍ରେନ୍ ନାହିଁ, ଆମର ବସ୍ ବୁକିଂ କରାଯାଇଥିଲା। ତ ଆମେ ସବୁ ପହଞ୍ଚିକି ଆମେ ବସ୍ରେ ବସିଲୁଣି। ଯେମିତିକି ସମସ୍ତଙ୍କ ପ୍ୟାରେଣ୍ଟସ୍ ଆସିକି କିଛି ନା କିଛି ଗୋଟେ ସଜେଷ୍ଟ କରୁଛନ୍ତି। ଆମର ବି ଫ୍ୟାମିଲି ପ୍ୟାରେଣ୍ଟସ୍ ଆସିଲେ, ଆମକୁ ସିଟ୍ରେ ବସେଇଲେ, ସିଟ୍ ରଖିଦେଲେ। ତ ଆମକୁ ଏମିତି କହୁଥିଲେ। ତ ଆପଣମାନେ ଦେଖୁଥିବେ କି ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, ବଟ୍ ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୁଁ ବି ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ମୁଁ ଯେମିତି ଇମୋସନାଲ୍ ହେଇଯାଇଥିଲି। ତ ଆମ ପ୍ୟାରେଣ୍ଟସ୍ ଆମକୁ ଏବେ ଛାଡ଼ି ଦେଇକି ଗଲେ, ଆମକୁ ଟିକେ ଏବେ ମାନେ ଟିକେ ଇମୋସନାଲ୍ ଲାଗୁଛି। ତ ଆମେ ଓଡ଼ିଶା ବାହାରକୁ ଏମିତି ଏକଲା ଯାଇନୁ। ଯେତେ ସାର୍ ଷ୍ଟୁଡ଼େଣ୍ଟସ୍ ଗଲେ ମଧ୍ୟ ଆମକୁ ଟିକେ ଏକା ଏକା ଯେମିତି ଲାଗିବ। ତ ସେମାନେ ଆମକୁ ଛାଡ଼ି ଦେଇକି ସେମାନେ ଘରକୁ ଗଲେ। ଯେ ମୁଁ ସ୍ଲିପର୍ ଯେହେତୁ ନେଇଥିଲୁ, ତ ସ୍ଲିପର୍ରେ ମୁଁ ଟିକେ ଶୋଇଲା ବେଳେ ଟିକେ ବାହାରର ନଜାରା ଟିକେ ଏନ୍ଜୟ କରୁଥିଲି। ତା ସହିତ ଟିକେ ମୋତେ ବି ଟିକେ ମୋ ମୁଡ଼୍ ଭଲ ଲାଗୁନଥିଲା। ତ ଏମିତି ଭାବରେ ମୁଁ ଟିକେ ମୋ ନିଜର ଫେସ୍ଟାକୁ ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେଉଥିଲି। ଆଉ ଦେଖାଯାଉନି, ବାକି ଆମ ଦାନ୍ତ ଦେଖାଯାଉଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ବୋଧେ ପହଞ୍ଚିଲୁ। ଆଉ ଆମ ପାଖରେ ଗୋଟେ ଅଛି 5 ଟଙ୍କିଆ ହର୍ଲିକ୍ସ, ଯେଉଁଟାକି ଆମେ ଖାଇବୁ ଏବେ। ଦେଖ ଭାଇ, ହର୍ଲିକ୍ସ ଖାଇବୁ। ତ ଅନ୍ଧାର, ଆମ ମୁହଁ ଦେଖାଯାଉନି। ତ ନେକ୍ସଟ ଏଇଟା ଭୁବନେଶ୍ୱର ନୁହଁ ଗାଇ, ଏଇଟା କଟକ। ଏଇଠି ଲେଖା ହେଇଛି କଟକ। କେହି ରୋଷ୍ଟ ମାରିବନି ହେଲା, ଏଇଟା କଟକ। କିନ୍ତୁ ଆମ ବସ୍ରେ ସବୁ ଖାଲା ହେଇଛି ଏଇଟା ଭୁବନେଶ୍ୱର। କ'ଣ କରିବା, ଆଉ ଦେଖାଯାଉନି କିଛି। ଏଇଠି ଲେଖା ହେଇଛି କଟକ, ଏଠି କଟକ। ଆଉ ଏଇଟା କଟକ ବସ୍ ଷ୍ଟାଣ୍ଡ କି କଟକ ରେଲୱେ ଷ୍ଟେସନ।
ଭୁବନେଶ୍ୱର ପହଞ୍ଚିଗଲ ନା? ମୁଁ କହିଲି ହଁ।
ନାଇଁ, ତମେ ଖାଅ। ରାତିରେ କେତେ ସୁନ୍ଦର ଦେଖାଯାଉଛି, ଗାଡ଼ି ମଟର ସବୁ ଯାଉଛି, ଭଲ ଲାଗୁଛି। ଆଉ ଆମ ମୁହଁ ତ ଦେଖାଯାଉନି, ଲାଇଟ୍ ଯେତିକି ଆମ ଆଖି।
ସଖୀ ତୋ ନିରୀହ।
ବି ଏଇଟା ଲାଗିବନି ବୋଧେ। ଫାଇନାଲି ଗାଇଜ, ଆମେ ଦୁଇ ଜଣ ଏଇଭଳି ମଜାମସ୍ତି କରିକି ଫାଇନାଲି ଭୁବନେଶ୍ୱର ଯାକେ ତ ଆମେ ଆସିଲୁ ଭାରି। ତାପରେ ଭୁବନେଶ୍ୱର ଆମର ବି ପିଲା ଚଢ଼ିବାର ଥିଲା ଆମ ବସ୍ରେ। ତ ଆମର ସେଇଠି ଘଣ୍ଟେ ଭଳିଆ ଲେଟ୍ ହେଇଗଲା, because ଅଲଗା ୟୁନିଭର୍ସିଟି ପିଲାମାନଙ୍କର ବି ବସ୍ ସେଇ ଟାଇମ୍ରେ ଆସିବାର ଥିଲା। ତ ଭୁଲରେ ସବୁ ଆମ ବସ୍କୁ ଆସିଥିଲେ ଭାରି। ତ ସେଥିପାଇଁ ସାର୍ ଆମ ବସ୍ରେ ଯେଉଁ ଯେଉଁ ପିଲାମାନେ ଯାଉଥିଲେ, ସେଇମାନଙ୍କୁ ସବୁ ଏକଠା କରିବା ପାଇଁ ଟିକେ ଟାଇମ୍ ଲାଗିଗଲା। ସେଇଥିପାଇଁ ଆମର ଭୁବନେଶ୍ୱରରେ ଟିକେ ଟାଇମ୍ ଲାଗିଗଲା। ଆଉ ତ ବସି ଚକୋଲେଟ୍ ଖାଉଛି। ଆଉ କିଛି ତ ମୁହଁ ଦେଖାଯାଉନି, ବାସ୍ ଏଗୁଡ଼ା। ଆଉ ତ ଏତେ ବାଟ ଯାତ୍ରା ପରେ ଆମେ ପହଞ୍ଚିଲୁ ବ୍ରହ୍ମପୁର। ତ ବ୍ରହ୍ମପୁରରେ ଆଉ କ'ଣ ମୁଁ ତ ବି ଜାଣିନି, ସାର୍ ତ କହିଥିଲେ ବ୍ରହ୍ମପୁରରେ ଆମେ ଡିନର୍ କରିବୁ। ପହଞ୍ଚିଲା ପରେ ଆମେ ସେଇଠି ମୁଁ ଅର୍ଡ଼ର କରିଥିଲି ବଟର୍ ନାନ୍ ଆଉ ବଟର୍ ଚିକେନ୍। ବବୁଲ ଦିଦି ନାହିଁ କଲେ, ସେ କିଛି ଖାଇଲେ ନାହିଁ। ମୁଁ ବାସ୍ ମୋର ଖାଇଦେଇକି ପେଟ ଫୁଲ୍ କରିକି ଆସିଲି। ତ ରାତିରେ ଆମେ ଖାଇ ଦେଇକି ସବୁ ଶୋଇପଡ଼ିଲୁ। ତ ସକାଳ ହେଲା ପରେ ଯେତେବେଳେ ଆମେ ଲୋକେସନ୍ ଚେକ୍ କଲୁ, ତ ଆମେ ବିଶାଖାପାଟଣା ହେଇଯାଇଥିଲୁ। ଆଉ ଦେଖନ୍ତୁ, ମାନେ ସେଠାକାର ରାସ୍ତାଘାଟ ସବୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମାନେ ମୁଁ କହୁନି, ଆମେ ଯେହେତୁ ବସ୍ରେ ବସିଛୁ, ଆମେ ଯେଉଁ ଜାଗାରେ ବୁଲେଇଛୁ, ସେଠାକାର ରାସ୍ତା ଗୁଡ଼ାକ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ବି ଲାଗେ ରାସ୍ତା ଗୁଡ଼ାକ ଦେଖିବା ପାଇଁ, ବହୁତ ସୁନ୍ଦର। ଦେନ୍ ପୁଣି ଥରେ 9ଟା ବେଳକୁ ଆମେ ପହଞ୍ଚିଗଲୁ ଗୋଟେ ଜାଗାରେ, ଯେଉଁଟାକି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ କଲେଜ ଆଗରେ ଆମକୁ ରଖେଇଲେ, ଯେହେତୁ ଟିକେ ଫ୍ରେଶ୍ ହେବାର ଥିଲା। ଯେହେତୁ ଏତେ ବାଟର ଜର୍ଣ୍ଣି, ପୁଣି 9ଟା ଟାଇମ୍ ବାଜି ସାରିଥିଲାଣି, ତ ଟିକେ ଓହ୍ଲେଇଲୁ, ଟିକେ ଫ୍ରେଶ୍ ହବୁ, ଟିକେ ଖିଆପିଆ କରିକି ଟିଫିନ୍ ଫିଫିନ୍ ସାରିକି ଟିକେ ଯିବୁ। ଆଉ ଆମେ ଏବେ ଫ୍ରେଶ୍ ହେଇକି ଆଇଲୁ। ବାକି ଗାଧୁଆ ପାଧୁଆ କରୁନୁ ଯେଉଁ ଅପରିଷ୍କାର ଯୋଗୁଁ। ଚାଲ ଆଗ ପଚାରିଦେବା କେତେ କିଲୋମିଟର ରହିଲା।
ଏଇନା ତୁ ଏପଟେ ବ।
ମୁଁ ଯାଉଛି ଟିକେ ପଇଡ଼ ପାଣି ପିଇଦେବା। ଏ ଆମର ତ ପୁଣି ଥରେ ଟିଫିନ୍ ସାରିକି ପୁଣି ଥରେ ଯେହେତୁ ଏତେ ବାଟ ଯିବାର ଅଛି, ତ ପୁଣି ଥରେ ମୁଁ ସ୍ଲିପରରେ ଟିକେ ଶୋଇଲି। ଦେନ୍ ମୁଁ ଗୋଟେ ଆପେଲ୍ ଆଣିଲି, ଆପେଲ୍କୁ ଖାଇ ଖାଇ ଟିକେ ଏନ୍ଜୟ କରୁଥିଲି। ଆଉ କ'ଣ ତ କିଛି ଟିଫିନ୍ କରିନୁ, ଯେହେତୁ ମୋତେ ସେଠି କିଛି ଭଲ ଲାଗିଲା ନାହିଁ। ଏତେ ବାଟର ଜର୍ଣ୍ଣି ପରେ ଫାଇନାଲି 2-3 ଘଣ୍ଟା ପରେ ଆମେ ଗୋଟେ ରେଷ୍ଟୁରାଣ୍ଟ ପହଞ୍ଚିଲୁ, ଯେଉଁଟାକି ଆମେ ଲଞ୍ଚ କରିବା ପାଇଁ ବସିଲୁ। ସେଇଠି ଦେଉଥିଲେ ଭାତ, ଡାଲି, ଖଟା, ସେଇଟା ଆଉ କ'ଣ କ'ଣ ଦେଉଥିଲେ ସେଇଟା ମୁଁ ବି ଜାଣିନି, ମୁଁ ଟେଷ୍ଟ ବି କରିନି। ଆଉ ବାସ୍ ଲଞ୍ଚ କରିବାର ଥିଲା, ଲଞ୍ଚ ସେଠି କରିଦେଲୁ। ଆଉ ଗାଇଜ, ଆମେ ପୁଣି ଥରେ ଗୋଟେ ବୋହିକିନା ଆଣିଛୁ କୁରକୁରି। ନାଇଁ ନାଇଁ,
ପାଠ ହଉ କି ନ ହଉ, ଖାଇଚାଲ।
ବୋହିକିନା ଆଣିଛୁ ଚକୋଲେଟ୍, ତା ସହିତ କେକ୍ ଫେକ୍। ଆଉ ଗୋଟେ ବଡ଼ ସବୁଠୁ କଥା ହେଲା ଆନ୍ଧ୍ରା ଟ୍ରକ୍ ଦେଖ ଇଆଡ଼େ।
ଚାପିଦେବେ।
ନା, ଏବେ ଆମେ ସବୁ ଖାଇସାରିଲୁ, ଏବେ ଆମେ ସବୁ ଯିବୁ।
କୋଉଠି ମୁଁ ଏଇନା ଯିବୁ ନା, ଆହୁରି ଲେଟ୍ ହବ।
ହଁ, ଖାଇ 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 ଯିବୁ। ଆଉ ଦେନ୍ ଏଇଟା ଆମେ କେଉଁ ଜାଗା ତ ମୁଁ ବି ଜାଣିପାରୁନି, ସିଆଡ଼କର ସେଠାକାର ଏରିଆ।
ଖରା।
ବାସ୍ ଭଲ ଲାଗିଲା ଭ୍ୟୁ ତ କ୍ୟାପଚର୍ କରିଦେଲି। ତ ମୋର ସେତେବେଳକୁ ପୁଣି ନିଦ ଭାଙ୍ଗି ସାରିଥାଏ। ତ ଏମିତି ଆମେ ଦିନରେ ଟିକେ ମଝିରେ ମଝିରେ ରହୁଥିଲୁ। ଦେନ୍ ଇଭିନିଂ ହେଇଗଲା। ଇଭିନିଂରେ ଟିକେ ଆମେ ଗୋଟେ ଜାଗାରେ ରହିଲୁ। ସେଠାକାରେ ଟିକେ ଅଙ୍କଲ୍ ଆଉ ସାର୍ ମାନେ ଚା ପିଇଲେ। ଦେନ୍ ଆମେ ବି ଟିକେ ଚା ତା ସହିତ ପିଇଦେଲୁ। ଚା ପିଇକି ମୁଁ ଟିକେ ବାହାରର ଟିକେ ଇଭିନିଂର ନଜାରା ଟିକେ ଦେଖୁଥିଲି। ଆଉ
2,000 years later.
Hello guys, ଏବେ ଆମେ ହେଲାଣି ଘଣ୍ଟେ ପ୍ଲସ୍ ହେଇଗଲାଣି, ଆମେ ପହଞ୍ଚି ସାରିଲୁଣି। ତ ଏଇଟା ହେଉଛି ଆମ ହଷ୍ଟେଲ। ବେଶୀ ତ ଦେଖେଇ ପାରିବିନି, କ'ଣ ପାଇଁ ନା ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ଏଇଟା ହେଉଛି ଆମ ରୁମ୍। କାଲି ସକାଳେ ଆପଣ ଦେଖିବେ ପୁରା ହୋଲ୍ ଏରିଆ। ଏବେ ଆମେ ଚାଲିଲୁ, ଖାଇ ଚାଲିଲୁ।
ଆମ ସଲିଙ୍କି ବି ଆସିଲେ ନା।
ବହୁତ କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ତ କହୁଛି ମୁଁ ଟେଷ୍ଟ। ମର୍ଣ୍ଣିଂ ଗାଇଜ୍, ସକାଳ ରାତି 4ରୁ ଉଠିକିନା ଗାଧୁଆ ପାଧୁଆ ସାରିକିନା ଏଇଠି ବସିକି ମୁଁ କୁରକୁରି ଖାଉଛି। ତା ସହିତ ବାହାରିକି ଆମେ କ'ଣ ବୋରବନ ବିସ୍କୁଟ ଖାଇବୁ। ହଁ,
Good morning.
ଖାଲି ଟେନସନ୍ ମୁଣ୍ଡରେ ନାଇଁ?
କେମିତି ଲେଖିବ ଦେଖୁନ, ସବୁ ପଢ଼ା ପିଲା ଗୁଡ଼ା ଆମର ସବୁ ପଢ଼ି ପକଉଛନ୍ତି।
ହଁ ବୋଲେ।
ଏଇଟା ଆନ୍ଧ୍ରା ବିଡ଼ି ନୁହଁ, ଆନ୍ଧ୍ରା ଗୁଆଳ।
ଆମେ ଛତା ପ୍ୟାକେଟ୍ ଭୁଲିଗଲୁ ନା। ମୁଁ ଛତା ଗୁଡ଼ା ସକାଳୁ ସକାଳୁ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ଛତୁଟା ମାମୁଁ ଖାଲି କହିଲେ ଇଲାସ ନେଇଥ, ଛତୁଆ ଗୋଳେଇନା ଖାଇବ। ଦେଖିଲା ବେଳକୁ ଆମେ ଛତୁଆ ହିଁ କିଣିନୁ।
ଆମର ବି ମନେ ପଡ଼ିଲାନି ଏଠି ଜିନିଷ କିଣିବାର।
ହଁ ପରା, ଛତୁଆ ପ୍ୟାକେଟଟା ଆଗରେ ସିନା ସରିଯାଇଥିଲେ ମନେ ପଡ଼ିଥାନ୍ତା।
ସେଗୁଡ଼ା ଯୋଉ ଆଣିଛୁ ସେଗୁଡ଼ା ପାଚିଲେ କଣ?
ଆଜ୍ଞା, କଞ୍ଚା ଯିବା ବୋଲି।
ମାନେ ପୁରା କଳ କଳ ପଡ଼ିଯିବ ସେଟା ଖାଇବ।
ଓହୋ।
କଦଳୀ ଆଉ କେତେଟା ଅଛି?
କଦଳୀ ସଲା ଦିଟା ଦେଇଥିଲେ ଦେଖୁନ। ମୁଁ ନାହିଁ କରିନା ଦିଟା ଆଣିଦେଲି। ମୁଁ ନେବିନି କହୁଥିଲି, ସବୁ ଚେପା ହେଇଯିବ ନା ସେଥିପାଇଁ।
ହଉ ଭାଇ, ପରୀକ୍ଷା ଦେଇନା ଆସିଲେ ସମସ୍ତଙ୍କୁ ମୁଁ ପଚାରିବି କେମିତି ହେଇଛି ନା କାହାର କେମିତି ହେଇଛି।
ଗଲାବେଳେ ବି ଦେଖେଇବା କେମିତି କ'ଣ ଯେ ଲୋକେସନଟା, ମୋବାଇଲ ଯଦି ଆଲାଉ ଥିବ ତ।
ମୋବାଇଲ ଯଦି ଆଲାଉ ଥିବ ତ। ମୁଁ ଯଦି ପରୀକ୍ଷା ହେଲେ ଯଦି ମୋବାଇଲ ବି ଆଲାଉ ଥିବ, ମୁଁ ତାହେଲେ ଭିଡ଼ିଓ କରିନେବି, ଆମେ କେମିତି ଲେଖୁଛୁ ହେଲା। ଗାଇସ୍, ଚାଲ ଦେଖିବା ଆମ ହଷ୍ଟେଲ। ତ ଗୋଟେ ପ୍ରକାର କହିବା ପାଇଁ ଗଲେ ଏଇଟା ଆମର ହଷ୍ଟେଲ ନୁହେଁ, ଏଇଟା ଗୋଟେ କଲେଜ, ଗୋଟେ ସ୍କୁଲ। ତ ସ୍କୁଲ ବୋଧେ 10 ଦିନ ପାଇଁ ଛୁଟି ଦେଇଛନ୍ତି, ଆମେ ସେଥିପାଇଁ ରହିଛୁ। ଆଉ ବହୁତ ରୁଲ୍ସ ଗୁଡ଼ାକ ଫଲୋ କରିକି ହିଁ ରହିଛୁ। ତ ସକାଳ ଯେହେତୁ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଆମେ ବାହାରିଥିଲୁ, ତା ପୂର୍ବରୁ ଆମେ ଟିକେ ଛାତ ଉପରକୁ ଯିବା ପାଇଁ ବାହାରିଲୁ, ଯେହେତୁ ଆମର ଡ୍ରେସ୍ ଟିକେ ଶୁଖେଇବାର ଥିଲା। ତା ସହିତ ଆମେ ତଳକୁ ଯାଇକି ଆମର ପାଣି ବି ଧରିକି ଆସିବାର ଥିଲା। ତାପରେ ଏଠିକାର ଯେଉଁ ରୁଲ୍ସ, ଛାତ ତା ଧଡ଼ିରେ ଡ୍ରେସ୍ ଶୁଖେଇ ପାରିବ ନାହିଁ। ସେଥିପାଇଁ ଆମର ସବୁ ପିଲାମାନେ ସବୁ ଦେଖ ପାଇପ୍ ସାଇଡ଼୍ ଗୁଡ଼ାକ ଡ୍ରେସ୍ ଶୁଖେଇଛନ୍ତି। ଆଉ ଏମିତି ବହୁତ ଷ୍ଟ୍ରିକ୍ଟ ଯେ ମାନେ ଜାଗା ବି ନଥିଲା କେଉଁଠି ଡ୍ରେସ୍ ଶୁଖେଇବା ପାଇଁ। ତ ସେଥିପାଇଁ ବୁଲି ବୁଲି ଦେଖୁଥିଲେ କେଉଁଠି ଜାଗା ଅଛି। ଆଉ ଏତେ ବଡ଼ ଛାତ ଯେ ମାନେ ଚାଲିବା ପାଇଁ ବି ଇଚ୍ଛା ହେବନି। ମୁଁ ତ ଯେଉଁ ବଡ଼ ଅଳସୁଆ, ମୁଁ ସେଥିପାଇଁ ଗୋଟେ ଜାଗାରେ ହିଁ ଠିଆ ହେଇକି ସବୁ ଦେଖୁଥିଲି। ଆଉ ଦେନ୍ ଏଇଟା ଦେଖନ୍ତୁ ଛାତ ଉପରୁ ବଗିଚାର ଦୃଶ୍ୟ। ଏ ବଗିଚା ଭିତରକୁ ତ ମୁଁ ଯାଇନି, ଯାଇକି ଲାଷ୍ଟ ଦିନ ଯାହା ମୁଁ ଟିକେ ମଝିରେ ଯାଇଥିଲି। ତାର ସେପଟେ ଯେଉଁ ବଗିଚା ଦେଖାଯାଉଛି, ମୁଁ ସେଠିକି ଯାଇନି। ସେଇଟା ହେଉଛି ଗୋଟେ ଚେୟାରମ୍ୟାନ୍ର ବଗିଚା, ତା ଘର ସେଇଠି। ସେ ପୁରା ଚାରିପଟେ CCTV ଲଗେଇ ଦେଇକି ପୁରା ଆମମାନଙ୍କୁ ଦେଖୁଥିଲା। ଆଉ ଏଇଠି ଗୋଟେ ପାହାଡ଼ ଦେଖାଯାଉଥିଲା, ଯେଉଁଟା ବହୁତ ବଢ଼ିଆ ଦେଖାଯାଉଥିଲା। ତ ଛାତ ଉପରେ ଏମିତି ଟିକେ ବୁଲାବୁଲି କରିଦେଇକି ଆମେ ସବୁ ଗଲୁ। ଆମେ ଯେହେତୁ ପୁରା ଥାର୍ଡ଼ ଫ୍ଲୋର୍ ରହୁଥିଲୁ, ତ ତଳକୁ ଯିବା ପାଇଁ ମାନେ ଏଇଭଳିଆ ଦେଖନ୍ତୁ ସିଡ଼ି ଗୁଡ଼ାକ ସେ ଚାରିପଟେ କରିଦେଇଛି। ତୁମେ ଯେଉଁ ପଟେ ଗଲେ ବି ସେ ଉପରକୁ ପହଞ୍ଚି ପାରିବ। ତ ଆମେ ଯେଉଁ 9-10 ଦିନ ରହିଲୁ, ସିଡ଼ି ଚଢ଼ିକି ମାନେ ଚଢ଼ି ଉଠିକି ପୁରା ଆମ ହାଲତ ଖରାପ ହେଇଯାଇଛି। ତ ଆମେ ଏବେ ଟିଫିନ୍ କରିବା ପାଇଁ ଗଲୁ। ତ ଆଜି ଟିଫିନ୍ ଆମର ଦେଇଥିଲା ଆଜି ଉପମା ଆଉ ତା ସହିତ ତରକାରୀ। ଏଇଟା ଗୋଟେ ଦେଖ କ୍ଲାସ୍ ରୁମ୍ ଗୁଡ଼ାକ ଖୋଲା ଥିଲା। ଏଇଟା ବି ପିଲା ରହୁଥିଲେ ଅଲଗା, ଯେଉଁମାନେ ଆସିଥିଲେ ଅଲଗା ୟୁନିଭର୍ସିଟିରୁ ପିଲାମାନେ, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ଆମେ ଏଠି ମୁଁ ଆଉ ବବୁଲ ଦିଦି ଯେହେତୁ ଆମର ଯାଇଥିଲୁ, ଯେହେତୁ ଆମର ଷ୍ଟାର୍ଟିଂରୁ କେହି ସାଙ୍ଗ ହେଇନଥିଲେ, ତ ଆମେ ଦୁଇ ଜଣ ହିଁ ଯାଇଥିଲୁ। ତ ସେଇଠି ଗଲା ପରେ ଆମର ଉପମା ଦେଇଥିଲେ। ତ ସେଇଠି ଆମେ ଆଜି ଉପମା ବ୍ରେକଫାଷ୍ଟରେ ହିଁ କରିଥିଲୁ।
ଆଣିଲନି ଏଠୁ ଦରକାର କି ନେଇଯିବ
ଚଳିବ, ଠିକ୍ ଠାକ୍ ଅଛି।
ମିଠା ଲାଗୁନି ଉପମାଟା।
ମୋତେ ଚିନ୍ତା ଲାଗୁଛି ଖାଲି। ତ ଗାଇସ୍, ଏଠି ଆମେ ବ୍ରେକଫାଷ୍ଟ ସାରିକି ଟିକେ ରୁମ୍ରେ ପଢ଼ାପଢ଼ି ସାରିକି ଦେନ୍ ଲଞ୍ଚ କରିଥିଲୁ। ତ ଆଜିର ଭିଡ଼ିଓଟି ମୁଁ ଆଜି ଏଇଠି ହିଁ ଷ୍ଟପ୍ କରୁଛି। ତ ଆଗକୁ କ'ଣ କ'ଣ ହେଲା ସେଇଟା ମୁଁ ପାର୍ଟ 2ରେ ଦେଖେଇବି। ତ ରଖୁଛି, ଟାଟା।